ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଷୀର ଅନେକ ଅସୁବିଧା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ ଅସୁବିଧା ହେଉଛି ସାରା ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କୁ ସାର ମିଳୁନାହିଁ। ଯେଉଁ ୟୁରିଆ ସାର ବର୍ତ୍ତମାନ ଘୋର ସଙ୍କଟ ଦେଖିବାକୁ ମିଳିଛି। ୟୁରିଆ ସାର ପାଇଁ ଚାଷୀ ଚାଷ କରିବା ବହୁତ ବଡ଼ ମୁସ୍କିଲ କଥା ହେଇଗଲାଣି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ। ଯେଉଁ ଚିତ୍ର ଆମେ ଦେଖୁଛୁ ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠିକି ଗୋଟିଏ ପଟେ ସାର ମିଳୁନାହିଁ, ଅନ୍ୟପଟେ ଯଦି କୁହାଯିବ ସେଇ ୟୁରିଆ ସାର ବାହାର ମାର୍କେଟରେ ଯେଉଁଟା 266 ଟଙ୍କା 50 ପଇସା ରହିଛି, ତାକୁ 600ରୁ 700 ଟଙ୍କା, କେଉଁଠି 800 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଜିଲ୍ଲାର ସବୁ ଦୃଷ୍ଟିକୋଣରୁ ଆସୁଛି। ସବୁ କୋଣ ଅନୁକୋଣରେ ବର୍ତ୍ତମାନ ସମାନ ସ୍ଥିତି ରହିଛି। ଆଜି ସିଧାସଳଖ ଦେଖୁଛନ୍ତି, ଚାଷୀମାନେ ବର୍ତ୍ତମାନ RCMSକୁ ଆସିଥିଲେ, ଯେଉଁଠିକି ସାର ଆସିଛି, କିନ୍ତୁ ସାର ନ ପାଇକି ସେମାନେ ବର୍ତ୍ତମାନ ନାୟନ୍ତ ହେଇକି ବସିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଯେଉଁ ସମୟ ଚାଷର ରହିଛି, ସେ ସମୟରେ ସାରର ନିହାତି ଆବଶ୍ୟକତା ରହିଥାଏ। ଏ ସମୟରେ ୟୁରିଆ ସାର ଦେଲେ ଯାଇ ଗଛ ବଢ଼ିବ, ନହେଲେ ତାର ଠିକ୍ ସମୟରେ ଅମଳ ଆସିବ ନାହିଁ। ତ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଆମ ସହିତ କିଛି ଚାଷୀ ଅଛନ୍ତି। ସାର୍, ସୁନ୍ଦରଗଡ଼ରେ ୟୁରିଆ ସାର ମିଳୁଛି, କେତେ କାଣା ଅସୁବିଧା ରହିଛି?
ସାର୍ ତ ମିଲୁଛେ, ସାର୍ ନାହିଁ ଆଜ୍ଞା କହୁଛନ୍ ଏନେ। হবে ସାର୍, ସାର ଅଛି, ଆସିଛି, RCMS ସାର ଆସିଛି, ଆଉ ସାର ଦେଉନାହାନ୍ତି।
ବର୍ତ୍ତମାନ ସମୟ ସାରର କେତେ ଆବଶ୍ୟକତା ଅଛି?
ବହୁତ ଅଛି ଆଜ୍ଞା ସାର୍। ସାର୍ ଦେଲେ ସାର୍ ଧାନ ହେବନି। ହଁ, ଏଇଟା ଫାଷ୍ଟ ଡୋଜ୍ ଦିଆଯିବ।
ତ ବର୍ତ୍ତମାନ ବାହାର ମାର୍କେଟରେ କେତେ ଲେଖା ବିକ୍ରି ହେଉଛି ସାର୍?
600 700 ବିକୁଛନ୍ ଆଜ୍ଞା, କହୁ ଶୁଣୁଛୁ ଯେ ତ। ହେଁ।
ତ ବର୍ତ୍ତମାନ ଯଦି ସାର ନି ମିଳିଲେ ଚାଷୀ ଅସୁବିଧାର ସମ୍ମୁଖୀନ?
ପୁରା ଅସୁବିଧା ହେବ, ଧାନ ହେବନି, କିଛି ନି, ସରିଯିବ ଆଉ ଚାଷୀ ହାଲିଆ ହେଇ ପଡ଼ିବ ଆଉ।
ଚାଷ କଲେ ବି ଅସୁବିଧା ହେବ।
ଅସୁବିଧା।
ଆହୁରି ମଧ୍ୟ ଚାଷୀ ଅଛନ୍ତି। କ'ଣ ଅବ୍ୟବସ୍ଥା କ'ଣ ରହିଛି, କ'ଣ କେମିତି ସାର ମିଳିପାରୁନାହିଁ?
ସାର୍ ତ ଆଜ୍ଞା RCMS ଏଇଟା 550 ବସ୍ତା ପଡ଼ିଛେ କହୁଛନ୍, କିନ୍ତୁ ଯେହେତୁ ଆମେ ଚାଷୀ ଭାଇ ଆସିଛୁଁ ଏସନକେ ବୋଲେ ସାର୍ ତ ମିଳିଯିବାର କଥା, କିନ୍ତୁ ଆଜି ନାଇଁ ଶନିବାର ଦିନ ଦେବୁ କହୁଛନ୍ତି ଆଉ।
ତ ଏଖେନର ଟାଇମ୍ ସାରର କେତେ ଆବଶ୍ୟକତା ରହିଛି ଚାଷ ଲାଗି? ଚାଷରେ ଏଖେନ ସାର ଦେଲେ କେତେ ଠିକ୍ରେ ରହିବା ଚାଷ?
ଏଇ ଟାଇମ୍ ଟି ସାର୍ ନି ଦେଲେ ଆଜ୍ଞା ଧାନ କେନ୍ ହେଇପାରବା।
ତ କେନ୍ତା ବାହାରେ କେତେ ରେଟ୍ରେ ବିକ୍ରି ହେଉଛି? ଏଇନା ତ ସରକାରୀ ଲ୍ୟାମ୍ପସରେ ବି ନି ମିଲବାର କି RCMS ନି ମିଲବାର, ତ ବାହାରେ କାଣା ରେଟ୍?
ବାହାରେ 700 800 ଟଙ୍କା ବିକୁଛନ୍ ଆଉ।
ତ ନିହାତି ଭାବରେ ବର୍ତ୍ତମାନ ସାରର କଳା ବଜାରୀ ଦେଖାଦେଇଛି। ସାରର କଳା ବଜାରୀ କରୁଛନ୍ତି ମାଫିଆମାନେ। ଯେଉଁମାନେ ଅସାଧୁ ଯେଉଁ ଦୋକାନୀ ରହିଛନ୍ତି, ସେମାନେ ବର୍ତ୍ତମାନ ଏ ଲ୍ୟାମ୍ପସଠୁ ହଉ କି ଇଫକୋର ଯେଉଁ ସେଣ୍ଟର ରହିଛି, ସେ ସେଣ୍ଟରରୁ ବର୍ତ୍ତମାନ ନେଇଯାଉଛନ୍ତି ସାର ଏବଂ ସେଇ 266 ଟଙ୍କା 50 ପଇସା ସାରକୁ ସେମାନେ 700 800 ଟଙ୍କାରେ ବର୍ତ୍ତମାନ ବିକ୍ରି କରୁଛନ୍ତି, ଯାହାକୁ ସିଧାସଳଖ ଏଭଳି ଶିକାର ହେଉଛନ୍ତି ଚାଷୀମାନେ। ଆହୁରି ମଧ୍ୟ କିଛି ଚାଷୀ ଅଛନ୍ତି। ଆଜ୍ଞା, କାଣା ଅସୁବିଧା ହେଉଛି ଆପଣଙ୍କର?
ତୁମେ କହ।
ଆପଣ ସାର ମିଳୁଛି?
ସାର୍ ତ ନି ମିଲବାର କହ, ମିଲବାର ନି। ଚାଷ କେନ୍ତା କରବ ଆଉ?
ବାହାରେ କେତେ ଟଙ୍କା ଲେଖା କିଣୁଛନ୍ତି?
ବାହାରେ ତ 700 800 ହେଇଯାଉଛି ଆଉ।
ଆଜ୍ଞା, ଯଦି ସରକାର ସାର ଦେଉଛନ୍ତି, ସାର ଆସୁଛି ଚାଷୀଙ୍କ ପାଇଁ, ତାହେଲେ ସେ ସାର ଯାଉଛି କୁଆଡ଼େ? କାହିଁକି ଏମିତି କଳାବଜାରୀ ହେଉଛି ସାରର?
ଆଜ୍ଞା ଦେଖୁନ୍, ସବୁ ଭିତରେ ଭିତରେ ଏଇଟା ଗଦ୍ଦାରୀ କରୁଛନ୍ତି ଆଜ୍ଞା। ଚାଷୀ ଯଦି ଏଖନ ଟାଇମ୍ ଯଦି ନି ମିଳିଲା ଆଜ୍ଞା, କେନ୍ତା ଅସୁବିଧା ହେଉଛୁ ଆଜ୍ଞା ଦେଖୁନ୍।
ବାହାରେ କେତେ ଟଙ୍କା ଲେଖା ବିକ୍ରି ହେଉଛି ସାର୍?
ବାହାରେ ତ ଆଜ୍ଞା 600 ବି ଘିନୁଛୁ ଆଜ୍ଞା, 700 ବି ଘିନୁଛୁ ଆଜ୍ଞା ଟାଇମ୍ ପଡ଼ିଲେ।
ତ ଏଭଳି ପରିସ୍ଥିତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି, ଯେଉଁଠି କି ବର୍ତ୍ତମାନ ପଇସା ବର୍ତ୍ତମାନ ସାର ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି ଚାଷ ପାଇଁ। ଯେଉଁ ସମୟରେ ବର୍ତ୍ତମାନ ସାର ନଦେଲେ ଏ ଚାଷ ଠିକ୍ସେ ହେଇପାରିବ ନାହିଁ, ସେ ସମୟରେ ଫାଇଦା ଉଠାଉଛନ୍ତି କିଛି ଅସାଧୁ ବେପାରୀ ଏବଂ ଯେଉଁମାନେ କି ସିଧାସଳଖ ଲ୍ୟାମ୍ପସରୁ କୁହନ୍ତୁ, RCMSରୁ କୁହନ୍ତୁ କି ଇଫକୋର ଯେଉଁ ସାର ଆସୁଛି ସେ ଗୋଦାମମାନଙ୍କରୁ, ସେଠୁ ତାଙ୍କ ସହିତ ମସୁଧା କରିକି ସାରକୁ ସିଧାସଳଖ ଭାବରେ ନେଇଯାଉଛନ୍ତି, ଯାହା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଚାଷୀ ଏଠି ଯେଉଁ କଳା ବଜାରୀର ସାମ୍ନା କରୁଛି ଏବଂ 266 ଟଙ୍କା 50 ପଇସାର ସାରକୁ ସେ 800 700 800 ଟଙ୍କା ଦେଇ କିଣିବାକୁ ବାଧ୍ୟ ହେଉଛି, ଯାହା ଗୁରୁତର ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ସୁନ୍ଦରଗଡ଼ ଚାଷୀମାନେ। ଆଉ ଯଦି ଏଭଳି ଅବ୍ୟବସ୍ଥା ଲାଗି ରହେ, ତାହେଲେ ବର୍ତ୍ତମାନ ସଠିକ୍ ସମୟରେ ସାର ନ ପାଇକି ଚାଷୀ ତାର ଚାଷରେ ଠିକ୍ ସମୟରେ ଅମଳ ମଧ୍ୟ କରିପାରିବ ନାହିଁ। ସୁନ୍ଦରଗଡ଼ ଆଶ୍ରମ ଦେବାଶିଷ କବି, କନକ ନ୍ୟୁଜ୍।